ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ସୋ ଦର୍ଶକ ବନ୍ଧୁ, ଫାଇନାଲ ଆସିଛି ପାୱାରର ଶୋକେସ୍ 2। ତ ଶୋକେସ୍ 2 କେମିତି ଲାଗିଲା ଆସନ୍ତୁ କଥା ଭାଇ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ ଆମ ଗ୍ରୁପରେ ପିଲାମାନଙ୍କର ମତାମତ କ'ଣ ଥିଲା। ଆପଣମାନେ ଆମ ଗ୍ରୁପଟିକୁ ଜଏନ୍ କରିପାରିବେ। ଆମେ ସିନେ ପ୍ରେମୀ ଆଉ ଗୋଟେ ନୂଆ କଣ୍ଟେଷ୍ଟ ବିଷୟରେ କହିଚାହୁଁଛି। ଆପଣମାନେ ଯଦି ଷ୍ଟୋରିଟା ପ୍ରେଡିକ୍ଟ କରିପାରିବେ, ତାହେଲେ ଆପଣମାନେ କମେଣ୍ଟସରେ ପ୍ରେଡିକ୍ଟ କରନ୍ତୁ ଏବଂ ଆମ ଗ୍ରୁପରେ ଜଏନ୍ କରିକି ଆପଣମାନେ ଯଦି ଇକ୍ୱାଲି ପାର୍ଟିସିପେଟ୍ କରିବେ କଣ୍ଟେଷ୍ଟରେ, ତାହେଲେ ଆପଣମାନେ ଜିତିପାରିବେ ଦୁଇଟି ଟିକେଟ୍। ଆପଣମାନେ ଦେଖିପାରିବେ ପାୱାର ଗୋଟେ ଦିନ ପୂର୍ବରୁ, ମାନେ ପବ୍ଲିକ ରିଲିଜ୍ ହେବ 12 ତାରିଖ ଦିନ, ଆପଣ ଦେଖିବେ ଗୋଟେ ଦିନ ପୂର୍ବରୁ, ମାନେ 11 ତାରିଖ ଦିନ ଆପଣ ଦେଖିପାରିବେ ୱିଥ୍ ବାବୁସାନ ମହାନ୍ତି। ସେଇଟା ବହୁତ ବଡ଼ ଅପରଚୁନିଟି ଆପଣମାନଙ୍କ ପାଇଁ। ତ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଦୁଇଟା ଟିକେଟ୍ ମିଳିବ। ସୋ ଆପଣ ଜଲ୍ଦି କମେଣ୍ଟରେ ଲେଖନ୍ତୁ କି ଆପଣଙ୍କୁ କ'ଣ ଲାଗୁଛି ଷ୍ଟୋରିଟା, ଷ୍ଟୋରି ପ୍ରେଡିକ୍ସନ୍ କରନ୍ତୁ। ସୋ ବର୍ତ୍ତମାନ ସମୟରେ କଥା କି ପାୱାରର ଷ୍ଟୋରି କ'ଣ ହେଇଥିବ, ମୋ ହିସାବରେ ମୁଁ କ'ଣ କହିବି ଶୋକେସ୍ 2 ଦେଖିଲା ପରେ? ସୋ ମୁଁ ମୋ ହିସାବରେ ମୁଁ କହିବି ପାୱାରରେ ବେଣୁଧର କାଣ୍ଡି, ଯିଏକି ମାନେ ବାବୁସାନ ଭାଇଙ୍କ ନାଁଟି ଅଛି ବେଣୁଧର କାଣ୍ଡି, ଯାହା ଶୁଣିବାକୁ ମିଳିଥିଲା, ତ ତାଙ୍କ ଏଥିରେ ଅଛି ଟାଙ୍ଗିଆ ଚିହ୍ନରେ ଭୋଟ ଦେଲେ ସେ ଜୟଯୁକ୍ତ ହେବେ। ତ ଟାଙ୍ଗିଆ ଚିହ୍ନ ତାଙ୍କର, ସୋ ସବୁ ଜାଗାରେ ଆମେ ଟାଙ୍ଗିଆ ଚିହ୍ନ ଦେଖିବାକୁ ପାଉଛେ। ସୋ ବର୍ତ୍ତମାନ ସମୟରେ ଏମିତି କିଛି ହେଇଛି, ଗୋଟେ ଟାଇମ୍ରେ ଦେଖିବାକୁ ପାଉଛେ କି ବାବୁସାନ ଭାଇ ସରପଞ୍ଚ ହେଇନାହାନ୍ତି, ଆଉ ଗୋଟେ ମୋମେଣ୍ଟରେ ଆମେ ଦେଖିବାକୁ ପାଉଛେ କି ସରପଞ୍ଚ ଅଲରେଡ଼ି ହେଇସାରିଛନ୍ତି। ଆଉ ତାଙ୍କ ଭିତରେ ଆମର ଡିଫରେନ୍ସ ଦେଖିବାକୁ ମିଳୁଛି କି ଗୋଲାପର ସାଥ ସେତେବେଳେ ଯେତେବେଳେ କି ସେ ସରପଞ୍ଚ ହେଇନଥିଲେ, ଯେତେବେଳେ ସେ ସରପଞ୍ଚ ହେଇଗଲେ ତାପରେ ଗୋଲାପ ତାଙ୍କୁ ଛାଡ଼ିକି ଚାଲିଯାଉଛି, because ସେ କିଛି ଗୋଟେ ଅସୁବିଧା କରିଥିବେ ବା କିଛି ନା କିଛି ଗୋଟେ ଭୁଲ କରିଥିବେ, ଯାହାଫଳରେ ଗୋଲାପ ତାଙ୍କୁ କ୍ଷମା କରିପାରିନି, ତାପରେ ଗୋଲାପ ତାଙ୍କୁ ଛାଡ଼ିକି ଚାଲିଯାଇଛି। ଆଉ ଗୋଟେ ମୋମେଣ୍ଟ ଆମେ ଦେଖିବାକୁ ପାଉଛେ କି ଗୋଲାପ ତାଙ୍କ ପଛରେ ବସ୍ରେ ବସିଛି, ଆଉ ତା ମାନେ ଏହା କି ଗୋଲାପ ତାଙ୍କୁ ମାନେ ଫରଗିଭ୍ କରିସାରିଛି, ମାନେ ମାଫ କରିସାରିଛି, ମାନେ କ୍ଷମା ପ୍ରଦାନ କରିସାରିଛି। ତାପରେ ତାଙ୍କ ସହିତ ସେ ଆସିସାରିଛି ଆଉ ସେଇଠି ଆରମ୍ଭ ହେବ ଆମ କ୍ଲାଇମ୍ୟାକ୍ସ। ତ କ୍ଲାଇମ୍ୟାକ୍ସଟା ସେଇଠି ଆରମ୍ଭ ହେବ। ଆଉ ଗୋଟେ ସିନ୍ ଆମେ ଦେଖିବାକୁ ପାଉଛେ କି ବାବୁସାନ ମହାନ୍ତିଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି, ଯୋଉଟାକି ବାବୁସାନ ମହାନ୍ତି କହିବିନି, ବେଣୁଧର କାଣ୍ଡି, ବେଣୁଧର କାଣ୍ଡିଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି। ତ ସେଠି ଯେଉଁ ଅଛି ନା, ତାଙ୍କ ନାଁଟା କ'ଣ, ଆକ୍ଚୁଆଲି ନାଁଟା କ'ଣ, ତ ସେଇଟା ମୁଁ ବି ଟିକେ କନଫ୍ୟୁଜନରେ ଅଛି, ତ କ'ଣ କହିବି, କାହିଁକିନା ପୂର୍ବରୁ ଲିକ୍ ହେଇଥିଲା ବେଣୁଧର କାଣ୍ଡି, ତାପରେ ବର୍ତ୍ତମାନ ସମୟରେ କ'ଣ ଆସିଲା, ବେଣ୍ଟ ଆସିଲା। ତ ଏଇଟା ନାଁ ସବୁ ଅଲଗା ଅଲଗା ଯେଉଁ ଆସୁଛି, ମେ ବି ତାଙ୍କ ଡାକ ନାଁ ଅଲଗା ଥିବ, ତାପରେ ରିଅଲ୍ ନେମ୍ ମାନେ ନିକ୍ ନେମ୍ ଅଲଗା ଥିବ, ତାପରେ ତାଙ୍କ ପ୍ରପର ନେମ୍ ସେଇଟା ଅଲଗା ଥିବ, ଗୁଡ୍ ନେମ୍ଟା ଅଲଗା ଥିବ। ତ ସେଇଭଳିଆ କିଛି ଗୋଟେ ଡିଫରେନ୍ସ ଥାଇପାରେ। ତ ମଜା ଲାଗୁଛି କି ସେ ବର୍ତ୍ତମାନ ସମୟରେ ସରପଞ୍ଚ ହେବା ଟାଇମ୍ରେ ଯେଉଁ ମ୍ୟାନିଫେଷ୍ଟୋ ବା ଯେଉଁଟା ତାଙ୍କ ପତ୍ର, ଯେଉଁ ମାନେ ନିବେଦନ ପତ୍ର ଯେଉଁ ଅଛି, ସେଇଟା କେମିତି ପ୍ରେଜେଣ୍ଟ କରିଥାଏ, ତ ସେଥିପାଇଁ ସେ ଗୋଲାପ ପାଖକୁ ଆସିଥିବେ। ସେଇଟା ଗୋଟେ ସିନ୍ ଅଛି। ଆଉ ଗୋଟେ ଜାଗାରେ ଗୋଟେ ବୁଢ଼ା ଲୋକଟି କହିଛନ୍ତି କି ହଁ, ଆମ ଗାଁ ପିଲା, ଆମ ଗାଁର ପୁଅ ହେବ ସରପଞ୍ଚ, ବହୁତ ବଡ଼ କଥା, ଆମର ଉନ୍ନତି ହେବ। ତ ସେଇଟା କହିଛନ୍ତି। ତ ମୁଁ ପୁରା ସିଓର କି ଶୋକେସ୍ 1ରେ ଗୋଟେ ଲୋକଟା ମାନେ କ'ଣ କି ମାନେ ସୁସାଇଡ୍ କରିଦେଇଛି, ତ ଚାଷୀ ଆତ୍ମହତ୍ୟା। ତ ସେଇ ଟାଇମ୍ରେ ବାବୁସାନ ମହାନ୍ତି ତାଙ୍କୁ ଦେଖିକି କାନ୍ଦୁଛନ୍ତି। ତ ସେଇ ଯେଉଁ ସିନ୍ଟା ଅଛି ନା, ଏଇ ସିନ୍ ସହିତ ଆପଣ ଲିଙ୍କ କରିବେ, ଶୋକେସ୍ 2 ସହିତ ଶୋକେସ୍ 1ର ଲିଙ୍କ ଅଛି। ତାପରେ ଟୋଟାଲ ଷ୍ଟୋରିଟା ସେଇଠି କହୁଛି କି ହଁ, ମାନେ ଶୋକେସ୍ ଇଏ ମାନେ ଆମେ ପ୍ରାୟ ସାଉଥ୍ ମୁଭିଜ୍ ଦେଖୁ ନା, ସାଉଥ୍ ମୁଭିଜ୍ କ'ଣ ହୁଏ, ହିରୋର ଯିଏ ପାଖ ଲୋକ ଥିବ ତାକୁ ମାରିଦେବେ। ତ ଏଇଭଳିଆ ହିରୋକୁ ଯିଏ ସପୋର୍ଟ କଲା ସିଏ ହିଁ ଆଗ ମରିବ, ତାପରେ ଯାଇକି ଅଡ଼ିଏନ୍ସ ମାନେ ଟିକେ ଇମୋସନାଲ ମାନେ କନେକ୍ଟିଭିଟି ଫିଲ୍ କରିବେ। ତ ସେଇଭଳିଆ ହେବ କି ହିରୋକୁ ଯିଏ ସପୋର୍ଟ କରୁଥିବ ସିଏ ଆଗ ମରିବ। ତା ମାନେ ଏହା କି ଆପଣ ଯଦି କନ୍ଦେବାର ଅଛି, ଅଡ଼ିଏନ୍ସ ଯଦି କନ୍ଦେବାର, ତାହେଲେ ଏଇ ଯେଉଁ ଲୋକଟା ଯିଏକି ସପୋର୍ଟ କରୁଥିଲା ଆମ ଗାଁର ପୁଅ ମାନେ ସରପଞ୍ଚ ହେବ, ତାକୁ ମରିବାକୁ ହେବ। ତାକୁ ଯେଉଁ ମରିବାକୁ ହେବ, ସେ କେମିତି ମରିବ? ସିଏ ଚାଷୀ ଆତ୍ମହତ୍ୟା କରିବ। ଚାଷୀ ଆତ୍ମହତ୍ୟା କରିବ ବୋଲି ଦେଖୁଛୁ ଯେଉଁ ମରୁଡ଼ି ପଡ଼ିଛି, କିଛି ଗୋଟେ ଅସୁବିଧା ଥିଲା, ଯେଉଁଟାକି ମାନେ ତାଙ୍କୁ ପାଣି ଦେଲେନି ବା କିଛି ଗୋଟେ କଲେ, ଯେଉଁଟାକି ତାଙ୍କ ପାଇଁ ହେଲା। ଆଉ ସେଥିପାଇଁ ଗୋଲାପ ତାକୁ ମାଫ କରିପାରି ନାହିଁ କି ଗୋଲାପ ତାକୁ କହିଲା, ତୁ ସରପଞ୍ଚ ହେବା ପୂର୍ବରୁ ତୁ ଏତେ କଥା କହିଥିଲୁ, ଏତେ କଥା କରିବୁ, ସେତେ କଥା କରିବୁ, ତୁ ଟ୍ୟୁବୱେଲ୍ ତ ବନେଇଲୁ, ତାପରେ ଟଏଲେଟ୍ ବି ବନେଇଲୁ, କିନ୍ତୁ ତୁ ଏଇ ଜିନିଷଟା କରିପାରିଲୁ ନା। ଆଉ ଏଥିପାଇଁ ତୁ କ'ଣ କରପ୍ସନ୍ କଲା ବା କିଛି ଗୋଟେ କଲା ବା ପଇସା ଖାଇଲା ବା ଲାଞ୍ଚ ନେଲା, କିଛି ଗୋଟେ କଲା, ବା ତା ପାର୍ଟିର ମେମ୍ବର୍ସ ମାନେ ତାକୁ କ'ଣ ମାନେ କହିଲେ କି ହଁ, ତୁ ଏଇଟା କରିବୁ ଯଦି ଆମେ ତୋତେ ବେଶୀ ପଇସା ଦେବୁ, ଆମର ଏଇଟା ପ୍ରଫିଟ୍ ଅଛି, ତୁ ଯଦି ଗାଁ ଲୋକଙ୍କ ପାଣି ପାଇଁ ଯଦି ସେବା କରିବୁ ତାହେଲେ ଆମେ ତୋତେ କାଟିଦେବୁ, ଆମେ ତୋତେ ସାଇଡ଼୍ ଲାଇନ୍ କରିଦେବୁ, ଆମେ ତୋତେ କ'ଣ ଚେଷ୍ଟା କରିଦେବୁ। ତ ସେଇଟା ବି ଯଦି କିଛି କହିଥିବ, ତାହେଲେ ସେଇଟା ଗୋଟେ ବହୁତ ବଡ଼ ପଲିଟିକାଲ ଆଙ୍ଗେଲ ହେଇପାରେ। ଆଉ ସେଇ ଟାଇମ୍ରେ ଆପଣମାନେ ଭାବିବେ କି ହଁ, ଏଇ ପିଲାଟା ମାନେ ଫସିଗଲା, ଆଉ ଏଇ ପିଲାଟା ସେଥିପାଇଁ ତା ମାନେ ପାୱାରର ମିସୟୁଜ୍ କରିଦେଲା। ତ ସେଇ ଟାଇମ୍ରେ ପାୱାର ମାନେ କ'ଣ ପାୱାର କରାଯାଇଛି। ଆଉ ଗୋଟେ ମୋମେଣ୍ଟରେ ଆମେ ଦେଖିବାକୁ ପାଉଛୁ କି ଗୋଲାପ ତାକୁ ମାନେ ଏଜୁକେସନ ଭ୍ୟାଲ୍ୟୁଟା ବୁଝିବ। ତ ଗୋଲାପ ଯିଏକି ହେଲେ ଏଲିନା ମ୍ୟାମ୍ଙ୍କ ଯେଉଁ କ୍ୟାରେକ୍ଟରଟା ଅଛି, ଗୋଲାପର କାମ ହେଲା ଏଜୁକେସନ ଭ୍ୟାଲ୍ୟୁଟା ସେ ବୁଝିବ। ତ ସେ ପାୱାରରେ ଯେଉଁ ଅଛି ନା, ସେ ପାୱାର ଯେଉଁ କହିଛି, ଗାଁ ଲୋକ ପାୱାର, ଆଉ ବାବୁସାନ ମହାନ୍ତି ବେଶୀ ପାଠ ପଢ଼ା ଲୋକ ନୁହଁ, because ଏଇ ଯେଉଁ ମାନେ ମୁଭିରେ ଦେଖୁଛେ ସେ ମାନେ ବୋଧେ ନର୍ମାଲ ମାନେ ଅଳ୍ପ ଶିକ୍ଷିତ ଲୋକ, ବାକି ଏଲିନା ମ୍ୟାମ୍ ଟିକେ ମାନେ ଉଚ୍ଚ ଶିକ୍ଷିତ, ମାନେ ସେ ଯେହେତୁ ଟିଚର ଅଛନ୍ତି ସେଥିପାଇଁ ତାଙ୍କର ମାନେ ଶିକ୍ଷାଗତ ମାନେ ଆବିଲିଟିସ୍ ବହୁତ ଅଧିକା ଅଛି, ଏଜୁକେସନାଲ ଆବିଲିଟିସ୍ ବହୁତ ଅଧିକା ଅଛି ତାଙ୍କଠୁ। ତ ସିଏ ତାଙ୍କୁ ମାନେ ଗାଇଡ଼ କରିବେ। ଗୋଟେ ମୋମେଣ୍ଟ ତାଙ୍କ ହାତ ଧରିକି ଥିବେ, ଗୋଟେ ମୋମେଣ୍ଟ ତାଙ୍କ ହାତ ଛାଡ଼ି ଦେଉଛନ୍ତି, ଯେଉଁଟା ଆମେ ଦେଖିଛେ ଏଇ ଶୋକେସ୍ 2ରେ। ତ ଏଇ ଯେଉଁ ଶୋକେସ୍ 2ରେ ଆମେ ଯେଉଁଟା ଦେଖିବା ପାରିଲେ, ଯେଉଁଟା କି ସେ ତାଙ୍କ ହାତ ଛାଡ଼ିକି ଚାଲି ଯାଇଛନ୍ତି, ତ ସେଇ ମୋମେଣ୍ଟରେ ବାବୁସାନ ମହାନ୍ତିଙ୍କ ଡାଉନଫଲ୍ଟା ଷ୍ଟାର୍ଟ ହେବ। ଗୋଟେ ହେଲା ଥ୍ରୀ ଆକ୍ଟ ଷ୍ଟ୍ରକ୍ଚର ବୁଝାଉଛି, ଇନିସିଏସନ୍, ତାପରେ କ୍ଲାଇମ୍ୟାକ୍ସ, ତାପରେ କନକ୍ଲୁଜନ୍। ଇନିସିଏସନ୍, ବାବୁସାନ ମହାନ୍ତି ଦେଖିଲେ ହଁ, ଆମ ଗାଁରେ ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ୍ ଅଛି କି କେହି ଗୋଟେ ଭଲ ସରପଞ୍ଚ ନାହାନ୍ତି, ସମସ୍ତେ କରପ୍ସନ୍ କରୁଛନ୍ତି, କହୁଛନ୍ତି ଏଇଟା କରିଦେବୁ, ସେଇଟା କରିଦେବୁ, ଭୋଟ ମାଗିଲା ଟାଇମ୍ରେ ଆସିବେ, ତାପରେ ପଳେଇବେ। ତ ସେଇଟା ଗୋଟେ ହେଲା ଇନିସିଏସନ୍। ତାପରେ ହେଲା ସକ୍ସେସନ୍, ମାନେ ଧୀରେ ଧୀରେ ତାପରେ ମାନେ ଚେଞ୍ଜେସ୍, ତାପରେ ସେ ଯେଉଁ ଅଛି ନା କିଣ୍ଡଲିଂ ଏଫେକ୍ଟ, ତାପରେ ଚେଞ୍ଜେସ୍। ତ ଚେଞ୍ଜେସଟା କ'ଣ ହେବ? ତାପରେ ବାବୁସାନ ମହାନ୍ତି କହିବେ କି be the change, we are the ମାନେ ଆମେ ଫ୍ୟୁଚର, ଆମେ ତାପରେ ଆମେ କିଛି ଗୋଟେ କରିପାରିବା, ଆମେ କିଛି ଗୋଟେ ଚେଞ୍ଜ କରିପାରିବା, we are the change, ତାପରେ we are the present generation, ତାପରେ ଆମେ କିଛି ଗୋଟେ ଚେଞ୍ଜେସ୍ ପାଇଁ ଆମେ କିଛି ଗୋଟେ କରିପାରିବା, ମାନେ we should come together to fight for justice। ତ ସେଇଟା କିଛି ଗୋଟେ ସେ ପ୍ଲାନ୍ କରି ତାପରେ ନିଜେ ସେ ସରପଞ୍ଚ ଭାବେ ଛିଡ଼ା ହେବେ, ଗାଁ ଲୋକମାନେ ତାଙ୍କୁ ସପୋର୍ଟ କରିବେ, ତାଙ୍କ ମ୍ୟାନିଫେଷ୍ଟୋ ବା ତାଙ୍କର କିଛି ମୋନୋଲଗ ଦେବେ। ତ ତାପରେ ସେ ସରପଞ୍ଚ ଭାବେ ଠିଆ ହେବେ, ତାପରେ ତାଙ୍କୁ ଜୟଯୁକ୍ତ କରାଯିବ, ସେ ଜିତିଯିବେ। ଜୟଯୁକ୍ତ କଲା ପରେ ସେ ଯେଉଁ ଖାକିର ଯେଉଁ ସାର୍ଟ ପ୍ୟାଣ୍ଟ ଯେଉଁ ପିନ୍ଧୁଛନ୍ତି ନା, ସେ ଯେଉଁ ପୁରା ସେମ୍ କଲର୍ ଯେଉଁ ସାର୍ଟ ପ୍ୟାଣ୍ଟ, ପୁରା ଜଣାପଡ଼ୁଛି ଗୋଟେ ବଡ଼ ଲୋକ ଭଳିଆ। ତ ସେଇଭଳିଆ ଯେତେବେଳେ ସରପଞ୍ଚ ହେଇନଥାନ୍ତି, ସେତେବେଳେ ନର୍ମାଲ ଗୋଟେ ଲୁଙ୍ଗି ପିନ୍ଧିଥିବେ, ତାପରେ ଗୋଟେ ନର୍ମାଲ ସାର୍ଟ ପିନ୍ଧିଥିବେ, ବାକି ପୁରା ଏଯାଏଁ ପୁରା ଖୋଲା ହେଇଥିବ ସାର୍ଟଟା, ମାନେ ବଟନ୍ ଏଯାଏଁ ଖୋଲା ହେଇଥିବ, ମାନେ ସେଇ ଟାଇପ୍ର ଯେଉଁ ମାନେ ଦାଦା ଲୁକ୍ ଭଳିଆ, ଗାଉଁଲି ଦେଶୀ ଲୁକ୍ ଯେମିତି ସେଇଟା ଅଛି, ତ ସେଇଭଳିଆ। ତ ବାକି ସେଇଟା ଗୋଟେ ଅଲଗା ଫେସ୍ ଥିଲା। ତ ତାପରେ ସରପଞ୍ଚ ହେଇଗଲେ, ସୂର୍ଯ୍ୟମୁଖୀ ଯେଉଁ ଫୁଲ ଯେଉଁ ଥିଲା, ତାପରେ ନୂଆ ଉନ୍ନତିକରଣ କଲେ, ନୂଆ ଟଏଲେଟ୍ ବନେଇଲେ ଗାଁରେ, ତାପରେ ପାଣି ପାଇଁ ଗୋଟେ ଟ୍ୟୁବୱେଲ୍ ବ୍ୟବସ୍ଥା କଲେ, ତ ସେଗୁଡ଼ା ସବୁ କଲେ। ଗୋଲାପ ସେଇ ପର୍ଯ୍ୟନ୍ତ ତାଙ୍କ ସାଥରେ ଥିଲା। ଗୋଟେ ଜିନିଷ କଲେ ଯେଉଁଟା ସେ ବେଶୀ ମନମୋଟିଆ ହେଇଗଲେ, ମାନେ କହିଲେ ଯେ ହଁ, ଏଇଟା ମୋ ଇଚ୍ଛାରେ କରିବି, ମୁଁ ହିଁ ରାଜା ଏଇ ଜାଗାର, ମୁଁ ହିଁ ରାଜା, ମୋ ଇଚ୍ଛାରେ ଚାଲିବ, ମୋ କଣ୍ଟ୍ରୋଲରେ ସବୁ ଚାଲିବ। ତ ସେଇଭଳିଆ ନିଜକୁ ଯେତେବେଳେ ସେ ରାଜା ଭାବିଦେଲେ ବା ବେଶୀ ବେଶୀ ଆରୋଗାଣ୍ଟ ହେଇଗଲେ, ତ ସେଇ ଟାଇମ୍ରେ ଗୋଲାପ ତାଙ୍କ ହାତ ଛାଡ଼ିକି ଚାଲିଗଲା ବା ଗୋଲାପ ଆଉ ତାଙ୍କ ଭିତରେ ଟିକେ ଡିଷ୍ଟାନ୍ସ ହେଇଗଲା। ତାପରେ ଗୋଲାପ ତାଙ୍କ ଗାଁ ଛାଡ଼ିକି ବି ଚାଲିଗଲା। ତାପରେ ଗୋଲାପକୁ ସେ ଚିଠି ଲେଖିଲେ କି ଗୋଲାପ, ତୋ ବିନା ମୁଁ ଅଧୁରା, ତୋ ବିନା ମୁଁ କିଛି କରିପାରୁନି, ତୋ ବିନା ମୁଁ ଭାରି ଏକା ଏକା ଫିଲ୍ କରୁଛି। ତ ସେଥିପାଇଁ ଗୋଲାପକୁ ସେ କହିଲେ। ତାପରେ ସେ ଭୁବନେଶ୍ୱରକୁ ଆସିଥିଲେ। ଭୁବନେଶ୍ୱର ଆସିକି ଗୋଟେ ବସ୍ରେ ଯାଉଛନ୍ତି। ଯେଉଁ ବସ୍ରେ ସେ ଯାଉଛନ୍ତି, ସେ ବସ୍ରେ ଦେଖିଲା ବେଳକୁ ପଛପଟେ ଗୋଲାପ ବସିଛି। ତ ସେଇ ସିନ୍ଟା ବହୁତ ହି ଭଲ ଲାଗେ, ବହୁତ ହି ରୋମାଣ୍ଟିକ୍ ସିନ୍ ଅଛି। ଆଉ ଏଥିରେ ବିଜିଏମ୍ ଅଲଗା ପ୍ରକାର ଅଛି। ବିଜିଏମ୍ ଶୁଣିବା ବି ବହୁତ ଭଲ ଲାଗିବ। କ୍ୱାଲିଟି ହିସାବରେ ଯଦି କହିବି ନା, ମୋତେ ଟିକେ ଲାଗିଲା ହଁ, 60, 70, 80 ଲାକ୍ସ ଭିତରେ ସେଇ ରେଞ୍ଜ ଯେତିକି ହେବା କଥା ତ ଠିକ୍ ଠାକ୍ ହେଇଛି। ମୁଁ ବି ବେଶୀ କମ୍ପ୍ଲେନ୍ କରିବିନି, ବଟ୍ ମୋତେ ଓଭରଅଲ୍ ଟିକେ ସାଟିସ୍ଫାକ୍ଟରି ଲାଗିଲା। ଏତେ ବି ଭଲ ଲାଗିଲା ବୋଲି କହିବିନି, ମୋତେ ଠିକ୍ ଠାକ୍ ଲାଗିଲା। Because ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବାକୁ ପାଉଛେ, ଓଡ଼ିଆ କାହାଣୀ ଗୋଟେ କଣ୍ଟେଣ୍ଟ ବେସ୍ କାହାଣୀ ଅଛି, ତ ସେଇଟା ମୋତେ ଜାଣି ବହୁତ ଭଲ ଲାଗିଲା। ବାକି ଦେଖାଯାଉ ମୁଭିଟା କେମିତି ହେଇଛି। ବାସ୍, ବେଣୁଧର କାଣ୍ଡିଙ୍କ ସେ ହିଁ କହିବି କି ବେଣୁଧର କାଣ୍ଡି ଗୋଟେ ପୂର୍ବରୁ ଗୋଟେ କଥା କହିଥିବେ କି ମୁଁ ଏଇଟା କରିବି, ସେଇଟା କରିବି, ତାପରେ ପରେ ବୋଧେ ସେ କରପ୍ଟେଡ୍ ହେଇଯିବେ ବା କିଛି ଗୋଟେ ଖରାପ କାମ କରିଦେବେ, ଯାହାଫଳରେ ଗୋଲାପ ତାଙ୍କ ହାତ ଛାଡ଼ି ପଳେଇବ, ମାନେ ସାଥ ଛାଡ଼ି ପଳେଇବ। ତାପରେ ତାଙ୍କ ଉପରେ ଅପୋଜିସନ୍ ପାର୍ଟିର ମେମ୍ବର୍ସ ମାନେ ଆଟାକ୍ କରିବେ। ତ ସେ ଜିନିଷଟା ଆମେ ଦେଖିବାକୁ ପାଇଛେ। ତ ସବୁ ଚାଲିବାରେ ଫାଇନାଲି ଗୋଲାପକୁ କେମିତି ସେ ମନେଇବେ, ତାପରେ କେମିତି ସେ ପୁରା ଉଠିବେ, କେମିତି ଉପରକୁ ଉଠିବେ, ତାପରେ କେମିତି କ'ଣ ସେ କରିବେ। ପାୱାରର ଅସଲି ପାୱାର ଯେଉଁ ସେ କହିଥିଲେ ନା, ଅଫିସରେ ଦିନେ ବସିବ, ସେଇ ଟାଇପ୍ର କିଛି ଗୋଟେ ଅଛି। ଅଫିସରେ ବସେ, ତା ଲୋକଙ୍କ ଦୁଃଖ ବୁଝେ, ତାପରେ ଯାଇକି ସେ କିଛି ଗୋଟେ କରିବେ। ତ ପାୱାରର ମହତ୍ଵ ଏହା, ପାୱାରର ଟୋଟାଲ ମର୍ମ ଏହା, ପାୱାରର ଫିଲ୍ମର ଏଇଟା ହେଲା ତାର କ୍ରକ୍ସ ଏହା କି ମାନେ କ୍ରକ୍ସ, ଠିକ୍ ଅଛି, କ୍ରସ୍ ନୋ, କ୍ରକ୍ସ ଏଇଆ କି ଗୋଟେ ଲୋକଟା ପାୱାରର ଠିକ୍ ଉପଯୋଗ କେମିତି କରିପାରିବ, ଠିକ୍ ୱେରେ କେମିତି ୟୁଜ୍ କରିପାରିବ, ତ ସେ ୟୁଟିଲାଇଜେସନ୍ ଅଫ୍ ପାୱାର। ତ ସେଇଟା ହିଁ ଥିଲା main motive of this movie Power। ତ ସେଇଟା ଆପଣମାନେ ଦେଖିବାକୁ ପାଇବେ 11 ତାରିଖ ଦିନ, ଯଦି ଆପଣମାନେ କଣ୍ଟେଷ୍ଟ ଜିତୁଛନ୍ତି। ତ ଏଇଟା ଥିଲା ମୋର ଷ୍ଟୋରି ପ୍ରେଡିକ୍ସନ୍। ସୋକେସ୍ 1, ସୋକେସ୍ 2 ଦେଖିଲା ପରେ ଯାହା ବି କନେକ୍ସନ୍ ବିଲ୍ଡ କଲି କି ଚାଷୀ ଆତ୍ମହତ୍ୟାକୁ ଦେଖେଇବେ, ତାପରେ କିଛି ନା କିଛି ଅଛି କି କରପ୍ଟେଡ୍ ହେଇଯିବେ, ତାପରେ ନିଜକୁ ତାଙ୍କ ସାଥ ଲୋକମାନେ ତାଙ୍କୁ ଛାଡ଼ିକି ଚାଲିଯିବେ, ଆରୋଗେନ୍ସ ଯୋଗୁଁ ବା ତାଙ୍କର ବେଶୀ ମାନେ ଗର୍ବ ଯୋଗୁଁ ଛାଡ଼ିକି ପଳେଇବେ ବା ତାଙ୍କ ଆତ୍ମ ଅଭିମାନ ଯୋଗୁଁ ସେଥିପାଇଁ ଛାଡ଼ିକି ପଳେଇବେ। ତାପରେ ସେମାନେ ପୁଣି ଥରେ ଆସିବେ, ତାପରେ ସେ ପୁଣି ଥରେ ରିଗ୍ରେଟ୍ କରି, ତାପରେ ପୁଣି ଥରେ ବୁଝିବେ, ତାପରେ ପୁଣି ଥରେ ସେ ସରପଞ୍ଚ ହେବେ। ତାପରେ ଏମିତି କିଛି ଗୋଟେ ଅଛି, ଡାଉନଫଲ୍ ହେବ, ତାପରେ ଫେର ଅପଲିଫ୍ଟମେଣ୍ଟ ହେବ। ତ ଏମିତି କିଛି ଗୋଟେ ହେବ ସିନାରିଓ, ଯେଉଁଟାକି ଆପଣମାନେ ପାୱାର ଦେଖିବେ। ତ ଏଇଟା ଥିଲା ମୋର ଷ୍ଟୋରି ପ୍ରେଡିକ୍ସନ୍। ଆପଣମାନଙ୍କୁ କ'ଣ ଲାଗୁଛି ପାୱାର ଷ୍ଟୋରି ପ୍ରେଡିକ୍ସନ୍, ଆପଣମାନେ କମେଣ୍ଟରେ କୁହନ୍ତୁ। ଯିଏକି ଭଲ କମେଣ୍ଟ ଦେବେ। ଆଉ ତାପରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଜଏନ୍ କରନ୍ତୁ। ଦେଖନ୍ତୁ, ଫ୍ୟାନ୍ ବେସ୍ ଫ୍ୟାନ୍ଗିରି କଲେ ଆମେ ହ୍ୱାଟ୍ସଆପ୍ ଗ୍ରୁପକୁ ଆପଣଙ୍କୁ କାଢ଼ିଦେବୁ, କିନ୍ତୁ ଫ୍ୟାନ୍ଗିରି ଯଦି କରିବେ ନା, ଆପଣ ରିଅଲ୍ ସିନେମା ଲଭର ଯଦି, ତାହେଲେ ଆପଣ ଯଦି ଆମ ଗ୍ରୁପରେ ରଖିବୁ। ଯଦି ଆପଣ ରିଅଲ୍ ସିନେମା ଲଭର, ଆପଣ ଯଦି ଅଥେଣ୍ଟିକ୍ ଆନ୍ସର ଦେବେ, ଅଥେଣ୍ଟିକ୍ ଆଣ୍ଡ ଜେନ୍ୟୁନ୍ ଆନ୍ସର ଦେବେ, ତାହେଲେ ଯାଇକି ଆପଣ ଦୁଇଟା ଟିକେଟ୍ ମିଳିବ। ଆପଣମାନେ ଆହୁରି ବି କମେଣ୍ଟ କରନ୍ତୁ, ଆଗକୁ ବି ଭିଡ଼ିଓ ଆସିବ। ତ ଏହି ଭିଡ଼ିଓ ଯିଏ ଦୁଇ ଜଣ କମେଣ୍ଟ କରିବେ, ଭଲ କମେଣ୍ଟ କରିବେ, ତାଙ୍କୁ ବି ଅପରଚ୍ୟୁନିଟି ମିଳିବ ଆଗକୁ। ଏବଂ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ। ସବୁ ସାରିଲା ପରେ ଫାଇନାଲି ଆପଣଙ୍କୁ ଦୁଇଟି ଟିକେଟ୍ ମୋ ଚ୍ୟାନେଲ୍ ତରଫରୁ ମିଳିବ ଏବଂ ବାକି ସବୁ ଚ୍ୟାନେଲ୍ ତରଫରୁ ବି ଆପଣଙ୍କୁ ଅଫର୍ ଅଛି। ତ ଦେଖା ହେବା 11 ତାରିଖ ଦିନ ପାୱାରର ଗୋଟେ ଦିନ ପୂର୍ବରୁ ଆମେ ଦେଖିବା, ପ୍ରିମିୟର ଶୋର ଗୋଟେ ଦିନ ପୂର୍ବରୁ, ମାନେ 11 ତାରିଖ ଦିନ। ତ 12 ତାରିଖ ଦିନ ସମସ୍ତେ ଦେଖିବେ, ଆପଣମାନେ ବସିକି ଦେଖିବେ ବାବୁସାନ ମହାନ୍ତି ଭାଇଙ୍କର ସହିତ ଏବଂ ଆପଣମାନେ ଦେଖିବା ପାଇବେ 11 ତାରିଖ ଦିନ। ତ ଏଇ ଅପରଚ୍ୟୁନିଟି ମିସ୍ ନ କରନ୍ତୁ, ଆପଣ ଜଲ୍ଦି ଆସନ୍ତୁ ଏବଂ ଆପଣ ଟିକେଟ୍ସ ବୁକ୍ କରନ୍ତୁ। ମାନେ ବୁକ୍ ନ କରିବା ପାଇଁ ମୁଁ କହୁଛି, ମାନେ ଆଗ ଆପଣ କଣ୍ଟେଷ୍ଟରେ ଭାଗ ନେଇ ଜିତନ୍ତୁ, ତାପରେ ଆପଣମାନେ 11 ତାରିଖ ଦିନ ଦେଖିବେ, ନହେଲେ 12 ତାରିଖ ଦିନ ବୁକ୍ କରିକି ଦେଖିବେ। ତ ସେଇ କଥା। ତ ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟସରେ ଲେଖନ୍ତୁ କି କ'ଣ ଲାଗୁଛି ଆପଣ ଷ୍ଟୋରିଟା, ଗୋଲାପ କାହିଁକି ମାନେ ବେଣୁଧର କାଣ୍ଡିକି ଛାଡ଼ିଦେବ, ଆଉ ବେଣୁଧର କାଣ୍ଡି କାହିଁକି ଗୋଲାପର ମାନେ ସାଥ ଚାହୁଁଥିଲା, ଆଉ ତାପରେ ଷ୍ଟୋରି ପ୍ରେଡିକ୍ସନ୍ କ'ଣ ହେଇପାରେ, ସେ ଯେଉଁ ଲୋକଟା ଆତ୍ମହତ୍ୟା କରିଥିଲା ସେ ଲୋକଟା କିଏ, ଆଉ ଏ ଯେଉଁ ଲୋକଟା କହିଲା ଆମ ଗାଁର ପିଲା ଏବେ ସରପଞ୍ଚ ହେବ, ସିଏ କ'ଣ ତା ବାପା ନା ଦାଦା ନା ଖୁଡ଼ି ନା ଖୁଡ଼ି ନାହିଁ, ତା ବଡ଼ ବାପା ନା କ'ଣ, ସେ କେଉଁ ରିଲେସନ୍, ସେ କ'ଣ, ଆଉ ସେ ଲୋକଟା କ'ଣ ମରୁଛି କି ସତରେ? ଆଉ ତାପରେ ଏଥିରେ ଟାଙ୍ଗିଆ ଚିହ୍ନରେ ଭୋଟ ଦିଅ, କ'ଣ ଟାଙ୍ଗିଆ ଚିହ୍ନରେ ଭୋଟ ଦିଅ, ତାଙ୍କର ମାନେ ଅପୋଜିସନ୍ ପାର୍ଟି କିଏ, ଆଉ ଆଟାକ୍ କିଏ ଗଲା, ସେ ଥାର ଗାଡ଼ିଟା କାହାର, ସେ ଥାର ଗାଡ଼ି ପରେ ସେ ସ୍କୁଟର ନମ୍ବର କ'ଣ ଥିଲା, ସେ ସବୁ ଜିନିଷ ମାନେ ମାଇଣ୍ଡ ରଖିକି ତାପରେ ସବୁ ଜିନିଷ ଆଇଡ଼ିଆ ରଖିଲା ପରେ ପାୱାର ଷ୍ଟୋରି ଆମେ ପ୍ରେଡିକ୍ସନ୍ କରିବା। ସୋ ଆପଣ ଯଦି ଭଲସେ ପ୍ରେଡିକ୍ସନ୍ କରିପାରିବେ, ଯଦି ଆପଣ କହିପାରିବେ କି ପାୱାର ଷ୍ଟୋରିଟା କ'ଣ ଅଛି, ତାହେଲେ ଆପଣମାନଙ୍କୁ ମିଳିବ ଦୁଇଟା ଟିକେଟ୍। ସୋ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରନ୍ତୁ କମେଣ୍ଟିଂ। ତ let's meet in the next video. Jay Jagannath, ବନ୍ଦୋ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।